ଆଜିଠୁ ଲାଗୁ ହେବ ନୂଆ ନିୟମ। ନୂଆ ପ୍ୟାନ୍ ପାଇଁ ଆଧାର ବାଧ୍ୟତାମୂଳକ କରାଯାଇଛି। ନୂଆ ପ୍ୟାନ୍ କାର୍ଡ ଲାଗି ଆବେଦନ କରିବାକୁ ହେଲେ ବାଧ୍ୟତାମୂଳକ ଭାବେ ଆଧାର ବ୍ୟବହାର କରିବାକୁ ପଡ଼ିବ। ପୂର୍ବରୁ ପ୍ୟାନ୍ କାର୍ଡ ଲାଗି ଯେକୌଣସି ଫଟୋ, ପରିଚୟପତ୍ର ଏବଂ ଜନ୍ମ ପ୍ରମାଣପତ୍ର ବ୍ୟବହାର ହେଉଥିଲା। ଏ ସହିତ ତତ୍କାଳ ଟିକେଟ୍ ବୁକିଂ ନିୟମ ବଦଳିବ। ବର୍ଦ୍ଧିତ ରେଳଭଡ଼ା ଲାଗୁ ହୋଇଛି। ଏନେଇ ରେଳ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। କିନ୍ତୁ ସାଧାରଣ ଶ୍ରେଣୀରେ 500 କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧି କରାଯାଇ ନାହିଁ। ମହଙ୍ଗା ହେବ କ୍ରେଡିଟ୍ କାର୍ଡ। ବ୍ୟାଙ୍କର କ୍ରେଡିଟ୍ ବ୍ୟବହାରକାରୀଙ୍କୁ ୟୁଟିଲିଟି ବିଲ୍ ପେମେଣ୍ଟ କରିବା ପାଇଁ ଅତିରିକ୍ତ ଶୁଳ୍କ ଦେବାକୁ ପଡ଼ିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।